ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ରସଗୋଲା ପ୍ରସ୍ତୁତ କରି ଦେଖାଇବି। ଏହି ରସଗୋଲା ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଓ ମା ଲକ୍ଷ୍ମୀଙ୍କର ବି ମଧ୍ୟ ଅତି ପ୍ରିୟ। ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗରୁ ଏହା ମଧ୍ୟ ଗୋଟିଏ ଭୋଗ। ଏବେ ଚାଲନ୍ତୁ, ଏହା ମୁଁ କିପରି ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି 1.5 ଲିଟର କ୍ଷୀର। ଏହି କ୍ଷୀରକୁ ମୁଁ ଗ୍ୟାସରେ କଡ଼େଇ ବସାଇ ତାକୁ ପ୍ରଥମେ ଫୁଟାଇ ନେଉଛି। ଦେଖନ୍ତୁ, କ୍ଷୀରଟି ମୋର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଭିନେଗାରରେ ପାଣି ମିଶାଇ ରଖିଛି, ସେୟାକୁ ଅଳ୍ପ ଅଳ୍ପ ଦେଇ ଏଇ କ୍ଷୀରକୁ ଛେନା ଛିଣ୍ଡାଇ ନେବି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଉଥିବେ ଆଉ କ୍ଷୀରକୁ ଏମିତି ଭଲ ଭାବରେ ଗୋଳାଇ ନେଉଥିବେ। ଦେଖନ୍ତୁ, ଏ ଆସ୍ତେ ଆସ୍ତେ ଛିଣ୍ଡି ଆସିଲାଣି। ଏକାବେଳେ ସବୁଯାକ ଭିନେଗାର ଆଉ ପାଣିକୁ ଦେବେନି, ଅଳ୍ପ ଅଳ୍ପ ଦେଇ ଦେଖିବେ, ଯେତିକି ଆବଶ୍ୟକ ସେତିକି ହିଁ ଦେବେ। ଦେଖନ୍ତୁ, ଛେନାଟି ମୋର ଭଲ ଭାବରେ ଛିଣ୍ଡିଗଲାଣି, ଆଉ ଆବଶ୍ୟକ ପଡ଼ିବନି। ଆଉ ଏ ଛେନାକୁ ବେଶୀ ସମୟ ଫୁଟେଇବେନି। ବେଶୀ ସମୟ ଫୁଟିଲେ ଏହା ଟାଣ ହୋଇଯାଇଥାଏ। ଏମିତି ଫୁଟିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଓହ୍ଲାଇ ଦେବେ। ଦେଖନ୍ତୁ, ମୁଁ ଏହାକୁ ଏବେ ଗୋଟେ ପତଳା କପଡ଼ା ଦେଇ ଛାଣି ନେଉଛି, କାରଣ ଏହାକୁ ଏଇ ପାଣିରେ ଅଧିକ ସମୟ ରହିଲେ ଏଇ ଛେନା ଟାଣ ହୋଇଯାଇଥାଏ। ଆମକୁ ପୁରା ନରମ ଛେନା ଦରକାର ରସଗୋଲା ପ୍ରସ୍ତୁତ ପାଇଁ। ଏହାକୁ ମୁଁ ଏବେ ଥଣ୍ଡା ପାଣିରେ ଧୋଇ ନେଉଛି, କାରଣ ଏହାକୁ ମୁଁ ଭିନେଗାର ଦେଇ ଛିଣ୍ଡେଇଛି, ଯେହେତୁ ଭିନେଗାରର ବାସ୍ନାଟା ଏଥିରେ ରହିବ, ସେଥିପାଇଁ ମୁଁ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଉଛି। ଛେନାକୁ ଏମିତି ଚିପୁଡ଼ି ତା'ର ସବୁ ପାଣିକୁ ବାହାର କରିଦେବେ। ଏମିତି ଗରମ ଥିବା ଅବସ୍ଥାରେ ତାକୁ ସବୁ ଚିପୁଡ଼ି ନେବେ। ଏବେ ତାକୁ ମୁଁ ଗୋଟେ ଥାଳିକୁ ବାହାର କରି ନେଇଛି। ଦେଖନ୍ତୁ, ଏବେ ଛେନା ସବୁକୁ ମୁଁ ଗୋଟେ ଥାଳିରେ ବାହାର କରି ରଖିଛି। ତାକୁ ହାତରେ ତା ସବୁ ବୁନ୍ଦା ଗୁଡ଼ାକ ଭାଙ୍ଗି ଦେଉଛି। ଭାଙ୍ଗିଦେଲା ପରେ ମୁଁ ଏଇ ଛେନାକୁ ଏବେ ଦଳି ନେବି। ରସଗୋଲା ପ୍ରସ୍ତୁତ ବେଳେ ଛେନାକୁ ଆମେ ସବୁବେଳେ ଭଲ ଭାବରେ ଘଷି ଘଷି ତାକୁ ମିଶାଇବା, ତାହେଲେ ଯାଇ ମିଠାଟି ଆମର ଭଲ ସଫ୍ଟ ହୋଇଥାଏ। ଆପଣମାନେ ତାକୁ ଏମିତି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ହାତରେ ଏମିତି ପାପୁଲିରେ ଏମିତି ତାକୁ ଘଷି ଘଷି ମିଶାଇବେ, ଯେମିତି ତା'ର ଦାନା ଗୁଡ଼ିକ ଭଲ ଭାବରେ ମିଶିଯିବ। ଏମିତି ମିଶିଲେ ଆମର ରସଗୋଲା ଯେତେବେଳେ ପ୍ରସ୍ତୁତ କରିବା, ତା ଉପରେ କେବେ ବି କ୍ରାକ୍ ରହିବନି, ପୁରା ଭଲ ଭାବରେ ଗୋଲ ସିଏ ହେବ। ଦେଖନ୍ତୁ, କେତେ ସଫ୍ଟ ହେଇଛି ମୋର, କେତେ ସୁନ୍ଦର ଭାବରେ ବି ସବୁ ମିଶିଯାଇଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଦେଖନ୍ତୁ, ଛେନାଟି ମୋର ପୁରା ଚକଟି ହେଇଯାଇଛି। ଏବେ ମୁଁ ଏହାକୁ ଛୋଟ ଛୋଟ ବଲ୍ ଆକାରରେ ସବୁ ବନେଇ ନେଉଛି। ଆପଣ ଆପଣଙ୍କ ପସନ୍ଦ ସାଇଜ୍ ମୁତାବକ ବଲ୍ ଗୁଡ଼ିକ କରିବେ। ଯଦି ଛୋଟ ଚାହୁଁଛନ୍ତି କରିବାକୁ, ଛୋଟ କରିବେ, ଯଦି ବଡ଼ ଚାହୁଁଛନ୍ତି କରିବାକୁ, ବଡ଼ ମଧ୍ୟ କରିପାରିବେ। ଏବେ ଏହାକୁ ହାତରେ ମୁଁ ଏମିତି ସମାନ ଭାବରେ ଗୋଲ କରୁଛି। ଯଦି ଆପଣଙ୍କର ଛେନା ଭଲ ଭାବରେ ଚକଟି ହୋଇଥିବ, ତାହେଲେ ଏ ବଲ୍ ଗୁଡ଼ିକ ଉପରେ କେବେ ବି କ୍ରାକ୍ ଆସିବନି। ଯଦି କ୍ରାକ୍ ଆସେ, ତାହେଲେ ମିଠା ଆପଣ ଯେତେବେଳେ ଶିରାରେ ପକାଇବେ, ତାହା ଫାଟି ଯାଇଥିବ। ଏବେ ଦେଖନ୍ତୁ, ସବୁଗୁଡ଼ିକ ଛେନାର ବଲ୍ ମୁଁ ତିଆରି କରିନେଇଛି। ଏବେ ଏହାକୁ ସାଇଡ଼ରେ ରଖି ଆମେ ଶିରା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏଇ କାଚ ତାଟିଆରେ ମୁଁ ଗୋଟେ ତାଟିଆ ଚିନି ନେଇଛି ଆଉ ଏଥିରେ 5 ତାଟିଆ ପାଣି ଦେଇଛି। ଆପଣ ଯଦି ଅଧିକ ମିଠା ଖାଇବା ପସନ୍ଦ ଆପଣଙ୍କର, ତାହେଲେ ଆପଣ ଏଥିରେ 2 ତାଟିଆ ଚିନି ଦେବେ, 6 ତାଟିଆ ପାଣି ଦେବେ। କିନ୍ତୁ ମୁଁ ଗୋଟେ ତାଟିଆ ଚିନିରେ 5 ତାଟିଆ ପାଣି ଦେଇଛି, କାରଣ ମୁଁ ଏହାକୁ କମ୍ ମିଠା କରିବା ପାଇଁ ଚାହୁଁଛି। ତେଣୁ ଶିରାଟି ମୋର ଫୁଟିଗଲାଣି। ଏଥିରେ ମୁଁ 2ଟି ଗୁଜୁରାତିକୁ ଗୁଣ୍ଡ କରି ଦେଇଦେଇଛି, ମିଠାର ବାସ୍ନାଟା ଭଲ ଆସିବ ବୋଲି। ଏବେ ଏଥିରେ ମୁଁ ସବୁଗୁଡ଼ିକ ଛେନାର ବଲ୍କୁ ପକାଇ ନେଉଛି। ଶିରା ଭଲ ଭାବରେ ଫୁଟିଲେ ତାପରେ ଯାଇ ଛେନାର ବଲ୍ ପକାଇବେ ଓ ସଙ୍ଗେ ସଙ୍ଗେ ତାକୁ ଘୋଡ଼ାଇ ନେବେ। ଦେଖନ୍ତୁ, ଘୋଡ଼ାଇ ଦେଲା ପରେ ଏହା କେତେ ଭଲ ଭାବରେ ଫୁଲି ଯାଉଛି। ଆଉ ମଝିରେ ମଝିରେ ଏମିତି ତାକୁ ଖଡ଼ିକାରେ ଟିକେ ହଲାଇ ଦେଉଥିବେ, ଉପର ତଳ କରି ନେଉଥିବେ। ଆଉ ଯେତେବେଳେ ଘୋଡ଼ାଇବେ, ଦେଖିବେ ଏମିତି ପୁରା ଫେଣଟା ଯେମିତି ମିଠାଟି ଆପଣଙ୍କର ଭଲ ଭାବରେ ବୁଡ଼ିକିରି ରହୁଥିବ। ଏହି ମିଠାକୁ ଆମେ ଏମିତି ଟିକେ ଏପଟ ସେପଟ କରି ପୁଣି ଘୋଡ଼ାଇ ନେବା। ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଫେଣଟା ଉଠୁଛି, ଏଇ ଫେଣରେ ମିଠାଟା ପୁରା କଭର୍ ହେଇ ରହିଯାଉଛି। ଆମେ ଛୋଟ ପାତ୍ରରେ ଯେହେତୁ କରିଛୁ, ସେଥିପାଇଁ ଏହାକୁ ଏମିତି ଘୋଡ଼ାଇ ଦେଲେ ଏହା ଫେଣରେ ପୁରା କଭର୍ ହୋଇଯାଏ। ଆଉ ସେ ଫେଣରେ କଭର୍ ହୋଇଗଲେ ମିଠାଟି ଆମର ପୁରା ସଫ୍ଟ ହୋଇଥାଏ। ଦୋକାନରେ ଯେତେବେଳେ ହାଲୁଆଇମାନେ ମିଠା ପ୍ରସ୍ତୁତ କରନ୍ତି, ସେମାନେ ତ ବଡ଼ ପାତ୍ରରେ ପ୍ରସ୍ତୁତ କରନ୍ତି, ତେଣୁ ସେମାନେ ତାକୁ କଭର୍ କରି ଘୋଡ଼ାଇ ପାରନ୍ତିନି। କେବଳ ଏଇ ଫେଣଟା ଆସିବା ପାଇଁ ସେମାନେ ମଝିରେ ମଝିରେ ମଇଦାକୁ ଗୋଳି ସେଥିରେ ଦେଇଥାନ୍ତି। ଏବେ ଦେଖନ୍ତୁ, ମୋର ମିଠା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଆଉ ଗୋଟେ ପାତ୍ରକୁ ଆପଣମାନଙ୍କୁ ବାହାର କରି ଦେଖାଉଛି। ଆଉ ଇଏ ଟିକେ ଥଣ୍ଡା ହେଲା ପରେ ମୁଁ ଏହାକୁ ଦେଖାଇବି ଆପଣଙ୍କୁ କେତେ ଏହା ସଫ୍ଟ ହୋଇଛି। ନୀଳାଦ୍ରିବିଜେରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଓ ମା ଲକ୍ଷ୍ମୀଙ୍କ ପାଖରେ ଏହି ରସଗୋଲା ଭୋଗ ଲାଗି ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହା କେତେ ସଫ୍ଟ ହୋଇଛି। ଏବେ ଦେଖନ୍ତୁ, ମୁଁ ଏହାକୁ ଆପଣମାନଙ୍କୁ ହାତରେ ଚିପି ଦେଖାଉଛି ଏହା କେତେ ସଫ୍ଟ ହୋଇଛି। ଆପଣମାନେ ଦେଖିକରି ଜାଣିପାରୁଥିବେ। ଏହାକୁ ମଧ୍ୟ ମୁଁ ଭାଙ୍ଗିକରି ଆପଣଙ୍କୁ ଦେଖାଉଛି ଏହା ଭିତର କେତେ ଜାଲିଦାର ହୋଇଛି। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ।